ବହୁତ ସହଜରେ ଆମେ ଭାବିଦେଉ ଯେ ଡକ୍ଟର ହେଇଗଲା ପରେ ଡକ୍ଟରଙ୍କ ଲାଇଫ୍ ସେଟଲ୍ ହୋଇଯାଏ, କିନ୍ତୁ ରିଆଲିଟି କିଛି ଅଲଗା ଥାଏ। ଏହିଭଳି ଗୋଟେ ଡକ୍ଟରଙ୍କ ଲାଇଫକୁ ରିଲେଟ୍ କରି ଆମର ଓଡ଼ିଆ ମୁଭି ଆସିଥିଲା ଦମନ୍। ଦମନ୍, ଯାହାର ଫୁଲ୍ ଫର୍ମ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଆକ୍ଚୁଆଲି 2017ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହି ଦମନ୍ ନାମକ ସ୍କିମ୍ର ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଯେକୌଣସି ଦୁର୍ଗମ ଅଞ୍ଚଳ ବା ଯେକୌଣସି ଅଞ୍ଚଳରେ ବି ମ୍ୟାଲେରିଆ ରୋଗ ହେଲେ କିପରି ସେଇ ରୋଗରୁ ଦୂରରେ ରହିବେ ବା କିପରି ନିରାକରଣ କରିପାରିବେ, ସଚେତନ ରହିପାରିବେ, ତାହା ପ୍ରତି ଲୋକମାନଙ୍କୁ ସଚେତନ କରାଯାଉଥିଲା। ତାହେଲେ ଏହିଭଳି ସିଚୁଏସନ୍ସକୁ ରିଲେଟ୍ କରି ଆମ ଓଡ଼ିଆ ମୁଭି ଆସିଛି ଦମନ୍, ଯେଉଁଠିକାର ଲୋକମାନେ ଡକ୍ଟରଙ୍କୁ ଦେଖାଇବା ବଦଳରେ ଭୂତ, ପ୍ରେତ, ଡାହାଣୀ ଏହିପରି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଥିଲେ। ତାହେଲେ ଏପରି ଅଞ୍ଚଳରେ ରହି ସେଠିକାର ଲୋକମାନଙ୍କର ମନ ଚିନ୍ତାଧାରାକୁ ପରିବର୍ତ୍ତନ କରି ବା ଚେଞ୍ଜ କରି ଏବଂ ସେମାନଙ୍କୁ ମ୍ୟାଲେରିଆ ପ୍ରତି ସଚେତନ କରିବା କେତେ ଯେ କାଠିକର ପାଠ ବା କେତେ କଷ୍ଟ। ତାହେଲେ ଜଣେ ଡକ୍ଟର ଏଇଭଳି ସିଚୁଏସନରେ ରହି ସେ ଲୋକମାନଙ୍କୁ କିପରି ତାଙ୍କ ମନ ବା ଚିନ୍ତାଧାରାକୁ ପରିବର୍ତ୍ତନ କରୁଛନ୍ତି ଓ ଏଥିଲାଗି ବୋଲି ସେ କିପରି ଷ୍ଟ୍ରଗଲ୍ କରୁଛନ୍ତି ଓ କେତେ ଯେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହା ଆପଣ ଏ ମୁଭି ଦ୍ୱାରା ଦେଖିପାରିବେ। ଗୋଟେ ରିଅଲ୍ ଲାଇଫ୍ ଡକ୍ଟରଙ୍କ ଲାଇଫ୍କୁ ନେଇ ତିଆରି ହୋଇଛି ଏ ମୁଭି। ତାଙ୍କର ନାମ ହେଉଛି ଡକ୍ଟର ସିଦ୍ଧାର୍ଥ। ଫ୍ରେଣ୍ଡସ୍, ଏହି ମୁଭି ଅଲରେଡ଼ି ଓଡ଼ିଶାରେ ରିଲିଜ୍ ହୋଇ ବ୍ଲକବାଷ୍ଟର ହୋଇଯାଇଛି, ଯେଉଁଥିପାଇଁ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଟ୍ୟାକ୍ସ ଫ୍ରି ମଧ୍ୟ କରିଦେଇଥିଲେ, ଲୋକମାନେ ସହଜରେ ଦେଖିପାରିବେ ବୋଲି। ଯଦି ଆପଣ ଏହି ମୁଭିକୁ ଓଡ଼ିଆରେ ଦେଖିନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି, ତାହେଲେ ଫେବୃଆରୀ 3ରେ ଏହି ମୁଭି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ତାହେଲେ ଆପଣମାନେ ଏଇ ବାବୁସାନ ସାରଙ୍କର ମାଷ୍ଟରପିସ୍ ମୁଭିକୁ ଦେଖିବା ପାଇଁ ଯାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ କରନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକମାନେ ଏ ମ୍ୟାଲେରିଆ ରୋଗ ପ୍ରତି ସଚେତନତା ହୋଇପାରିବେ, ଯାହାକି ଅଲରେଡ଼ି ଅଲ୍ ଓଭର ଇଣ୍ଡିଆରେ ଲୋକପ୍ରିୟତା ହାସିଲ କରିସାରିଲାଣି। ତାହେଲେ ଫ୍ରେଣ୍ଡସ୍, ସିନେମା ହଲ୍କୁ ଯାଆନ୍ତୁ ଓ ଆମର ଓଡ଼ିଆ ମୁଭି ଦମନ୍ ମୁଭିକୁ ଦେଖନ୍ତୁ। Thank you, Babushan sir and team Daman, for this masterpiece movie. We proud for our Odia movie Daman. Babushan ସାର୍ଙ୍କ ପାଇଁ ଏକ ଲାଇକ୍ ତ बनता है। Thanks for watching.